ବାବା ପ୍ରଣାମ।
ନମୋ ନାରାୟଣ।
ଆଜିକାଲି ଯେଉଁ ପୁଅ ଝିଅମାନେ ବିବାହ ହୋଇପାରୁନାହାନ୍ତି, କେଉଁ ପୂଜା ପାଠ କଲେ ମାନେ ସେମାନେ ସୁବିଧାରେ ବିବାହ କରିପାରିବେ, ସେ ବିଷୟରେ ଟିକେ ଆପଣ କହିଲେ ଆମେ ବୁଝିବୁ।
ନମୋ ନାରାୟଣ। ଦେଖ, ଆଜି ଅମାବାସ୍ୟାଟା, ବଢ଼ିଆ ସୁଯୋଗ ଦେଖି ପଚାରିଲୁ। ଆଉ ତମ ଭାଇ ବାହାଘର ହେଇପାରୁନି ବୋଲି ପଚାରୁଛୁ ନାଇଁ?
ହଁ।
ଦେଖ କଥା, ଅମାବାସ୍ୟା ଦିନ ପ୍ରତ୍ୟେକ ଅମାବାସ୍ୟା ଚଳିବ। ପ୍ରତ୍ୟେକ ଅମାବାସ୍ୟା ଦିନ ଦିନ ଦୋପହରେ, ମାନେ 12ଟା ପରେ ଘଣ୍ଟେ ନହେଲେ 2ଟା ସମୟରେ ଆମେ କ'ଣ କରିବାର ଅଛି? 2 ଦିନ ପୂର୍ବରୁ ଗୋଟେ କଳା କପଡ଼ା ଗୋଟେ ଅଧ ମିଟର ଖଣ୍ଡେ କିଣି ଆଣିବା। କଳା କପଡ଼ା ମିଟରଟି ଆଣିଦେଲେ ଭଲ। ଗୋଟେ ମିଟରଟି କଳା କପଡ଼ା ଆଣିବା, ଯଦି ପାରୁନ ଅଧ ମିଟର ଆଣିବା। ହେଲେ ସେ କପଡ଼ାକୁ ଆଗେ ନେଇକି ଛାତ ଉପରେ ପାରିବା, ନହେଲେ ଯେଉଁଠି ଖରା ପଡ଼ୁଥିବ ସେଇ ଜାଗାରେ ପାରିବା। ତାପରେ ଖୁଦ ନଥିବାର ଗୋଟା ଚାଉଳ, ଅରୁଆ ଚାଉଳ 5 ସୁଲା, ବାଉଁଶ ନଳାରେ ଯେଉଁ ମାପୁଥିଲେ ସୁଲା ବୁଡ଼ା ଅଡ଼ା, ସେଇଟା ଯଦି ନାହିଁ କିଲେ ଚାଉଳ ଆଣିବ। କିଲେ ଚାଉଳ 4 ଚଉରସ କରି ଏମିତି ପାରିବ, ଗୋଲ କରି ପାରିବେନି, ପୁରା 4 ଚଉରସ ଯେମିତି
ବର୍ଗ ମାନେ ବର୍ଗ ଆକାରରେ ପାରା
ହଁ, ଯେମିତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଥିବ, ଚାରି କୋଣ ଥିବ, ଏମିତି ଚାରିପଟେ ପାରିବ ସେ କପଡ଼ା ଉପରେ ଚାଉଳଟା। ଚାଉଳ ପାରି ସାରିଲା ପରେ ମଝିରେ ଗୋଟେ ଏଡ଼ି ଗୋଟେ ଆଙ୍ଗୁଳି ଓସାରରେ ଗୋଟେ ରୂପା ପାତିଆଟି ଏତିକି ବଡ଼ଟି ଆଣିବ, ଏତିକି ବଡ଼ଟି ଆଣିବ, ଆଣିକି ଚାଉଳ ଉପରେ ଏମିତି ଶୁଆଇକି ରଖିବ। ତାପରେ ନାଗ ନାଗୁଣୀ ମିଳୁଛି ତମ୍ବାର, ଏତିକି ଛୋଟ ଛୋଟ ମୁଦି ଭଳିଆ, ସେଇଟାକୁ ତାପରେ ଦୁଇଟାକୁ ବସେଇବ।
ସ୍ଥାପନ କରିବ।
ବସେଇଲା ପରେ ସିନ୍ଦୁର ହଉ ଚନ୍ଦନ ହଉ ତାଙ୍କୁ ଟିକେ ଅର୍ପଣ କରିବ। ତାପରେ ଫୁଲ କିଛି ଅର୍ପଣ କରିବ, ଧୂପ ଦୀପ ତାଙ୍କୁ ସମର୍ପଣ କରିବ। ଧୂପ ଦୀପ ସମର୍ପଣ କରି ତାକୁ କ'ଣ କରିବ, ଗୋଟେ ଆସନ ପକେଇ ସେଠି ବସିବ, ତାକୁ ନଜର ରଖିକି ବସିବ, ଖରାରେ ବସିବ, ଖରାରେ ବସିବ ଗୋଟେ 15 ମିନିଟ୍ ଖଣ୍ଡେ ବସିବ। ତମର ଯେଉଁ ମନସ୍କାମନା, ବାହାଘର ହେଇପାରୁନି ପ୍ରଭୁ ମୋର ଏଇଟା କରିଦିଅ, ପରମାତ୍ମାକୁ ଧ୍ୟାନ କରିବ, ବୁଝିଲା? ଏଇଟା କରିଲା ପରେ ତମର ଯେଉଁ ଦୋଷ ଯାକ ଥିବ ସେ ଦୋଷ ଯାକ କଟିଯିବ। ତାପରେ ତାକୁ କ'ଣ କରିବ, ସେଇଟାକୁ ସବୁ ତା ଭିତରେ ଯେତିକି କପଡ଼ା ଉପରେ ଯେତିକି ଜିନିଷ ଥୁଆ ହେଇଛି ସେ ସବୁ ଯାକ ଗଣ୍ଠି ପକେଇବ, ଗୋଟେ ପୁଡ଼ିଆ କରିଦେବ, ଗଣ୍ଠି ପକେଇ ପୁଡ଼ା କରିଦେବ। ପୁଡ଼ା କରିଦେଇକିରି ସେଇଟାକୁ ନଦୀରେ ପ୍ରବାହିତ ପାଣି, ଯେଉଁ ନଦୀରେ ପ୍ରବାହିତ ସୁଅ କାଟିକିରି ପାଣି ଯାଉଥିବ, ସେ ପାଣିରେ ପ୍ରବାହିତ କରିଦେବ। ନଦୀରେ, ନଦୀ ହଉ ବଡ଼ କେନାଳ ହଉ, ସେଥିରେ ପ୍ରବାହିତ କରିଦେବ। କରିଦେଲା ପରେ ସେ ଭାସି ପଳେଇବ। ସେ ପ୍ରବାହିତ କରି ଆଉ ପଛକୁ ବୁଲି ଅନେଇବନି, ଘରକୁ ପଳେଇ ଆସିବ ଧୀରେ। ଏତିକି କାମ ଯଦି ଅମାବାସ୍ୟା ଦିନ କରିବ ଯିଏ, ତାର ବାହାଘର ସୁନିଶ୍ଚିତ ହେବ। କିନ୍ତୁ ବିଶ୍ୱାସ ରଖିବ, ହର ଗୌରୀଙ୍କ ପାଖରେ ପ୍ରାର୍ଥନା କରି ଏତିକି କାମ କର ବିଶ୍ୱାସ ପୂର୍ବକ, ନିଶ୍ଚୟ ତାର ବାହାଘର।
ହେଲେ ଗୋଟେ ଅମାବାସ୍ୟା କରିବାକୁ ପଡ଼ିବ ନା କେତେଟା ଅମାବାସ୍ୟା?
ଗୋଟିଏ ହିଁ ଅମାବାସ୍ୟା କରିବାକୁ, ବାରମ୍ବାର କରିବାକୁ କିଛି ଆବଶ୍ୟକତା ନାହିଁ, ଗୋଟିଏ ହିଁ କରିବାକୁ ପଡ଼ିବ। ଜୟ ସିୟାରାମ।